ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 17 ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। ଖୁବ୍ ଶୀଘ୍ର ବଦଳିବ ଝିଅମାନଙ୍କର ବିବାହ ବୟସ, କହିଲେ ମୋଦି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଝିଅମାନଙ୍କର ବିବାହ ହେବାର ସର୍ବନିମ୍ନ ବୟସକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଭାରତରେ ଝିଅମାନଙ୍କର ବିବାହ କରିବାର ସର୍ବନିମ୍ନ ବୟସ 18 ଥିବାବେଳେ ଏହାକୁ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଗତକାଲି ଏନେଇ ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଏବଂ କୃଷି ସଂଗଠନ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଝିଅମାନଙ୍କର ବିବାହ ହେବାର ସଠିକ୍ ବୟସ କେତେ ହେବା ଉଚିତ, ସେ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ରିପୋର୍ଟ ପ୍ରକାଶ ପାଇବ। ରିପୋର୍ଟ ପାଇବା ପରେ କେନ୍ଦ୍ର ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। କମ୍ ବୟସରେ ଝିଅମାନେ ବିବାହ କରିବା ଦ୍ୱାରା ସେମାନେ କୁପୋଷଣର ଶିକାର ହେଉଛନ୍ତି। ଏଥିସହିତ କମ୍ ବୟସରେ ଗର୍ଭଧାରଣ ଭଳି ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଦେଶରେ ବିବାହ କରିବାର ସର୍ବନିମ୍ନ ବୟସକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବାର ମୋଦି କହିଛନ୍ତି। ନମ୍ବର 2, ଓଡ଼ିଶାର ସୋଏବ ଅଫତାବ ହେଲେ ନିଟ୍ ଟପର। ପ୍ରବେଶିକା ପରୀକ୍ଷାରେ ସେ 100% ନମ୍ବର ରଖି ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଅଫତାବ ପ୍ରବେଶିକା ପରୀକ୍ଷାରେ 720 ମାର୍କରୁ 100% 720 ମାର୍କ ରଖିଛନ୍ତି, ଯାହାକି ନିଟ୍ ପ୍ରବେଶିକା ପରୀକ୍ଷାରେ ଏକ ରେକର୍ଡ। ଆଉ ତାଙ୍କ ପୂର୍ବରୁ କୌଣସି ପରୀକ୍ଷାର୍ଥୀ 100% ନମ୍ବର ରଖିନଥିଲେ। କୋଭିଡ କଟକଣା ଭିତରେ ଗତ ସେପ୍ଟେମ୍ବର 13 ତାରିଖ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତକାଲି ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଆଉ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ତାଙ୍କର ପାଠପଢ଼ା ପାଇଁ ତାଙ୍କ ମା ତାଙ୍କୁ ନେଇ ରାଜସ୍ଥାନରେ କୋଟାରେ ରହୁଛନ୍ତି। କୋଟାରେ ଏକ କୋଚିଂ ସେଣ୍ଟରରେ ସେ ନାମ ଲେଖାଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ନମ୍ବର 3, ପାର୍ବଣରେ ଦାଦାବଟି ମାଗିଲେ ତଡ଼ିପାର ହେବେ ଅଭିଯୁକ୍ତ। ପାର୍ବଣ ଋତୁରେ ଦାଦାବଟି ମାଗିଲେ ଅଭିଯୁକ୍ତ ହୋଇପାରନ୍ତି ତଡ଼ିପାର। ଦରକାର ପଡ଼ିଲେ ରାଜ୍ୟ ବାହାରକୁ ପଠାଇପାରେ କମିଶନରେଟ୍ ପୋଲିସ। ଗତକାଲି ଏଭଳି କିଛି ଢଙ୍ଗରେ ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 100 କିମ୍ବା 500 ଟଙ୍କା କୌଣସି ବି ସ୍ତରରେ ଦାଦାବଟି ଦେବାକୁ ଲୋକଙ୍କୁ ମନା କରାଯାଇଛି। ଦାଦାବଟି ଉପରେ ରୋକ ଲଗାଇବା ପାଇଁ କଟକ, ଭୁବନେଶ୍ୱର ଥାନା ଏବଂ ଡିସିପି ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ ହେବ। 15 ଦିନରେ ଥରେ ଅତିରିକ୍ତ ପୋଲିସ କମିଶନର ଦାଦାବଟି ସମ୍ପର୍କିତ ଘଟଣାକୁ ସମୀକ୍ଷା କରିବେ। ଯେଉଁ ଲୋକଙ୍କ ଦାଦାବଟି ସମ୍ପର୍କିତ ଅଭିଯୋଗ ରହିଛି, ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହେବ। ସେହି ଫୋନ୍ ମାଧ୍ୟମରେ ଅଭିଯୋଗ କରାଯାଇପାରିବ। ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଗୋପନରେ ରଖାଯିବ। ନମ୍ବର 4, ନଭେମ୍ବର 1ରୁ ବଦଳିବ ରୋଷେଇ ଗ୍ୟାସ୍ ହୋମ୍ ଡେଲିଭରି ସିଷ୍ଟମ। ଏଣିକି କେବଳ ଅନଲାଇନ୍ କିମ୍ବା ଫୋନ୍ରେ ବୁକିଂ କଲେ ମିଳିବନି ଏଲ୍ପିଜି ଗ୍ୟାସ୍। ବଦଳିବ ଗ୍ୟାସ୍ ହୋମ୍ ଡେଲିଭରି ସିଷ୍ଟମ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଓଟିପି ଦେଲେ ହିଁ ଘରେ ପହଞ୍ଚିବ ଗ୍ୟାସ୍। ଏଥିପାଇଁ ଏବେଠୁ ନିଜ ଫୋନ୍ ନମ୍ବର ଅପଡେଟ୍ କରାଇ ନିଅନ୍ତୁ। ଆଉ ରିପୋର୍ଟ ଅନୁଯାୟୀ ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ଗ୍ୟାସ୍ ଚୋରି ଏବଂ କଳାବଜାରୀ ରୋକିବା ଲାଗି ତୈଳ କମ୍ପାନୀଗୁଡ଼ିକ ଏପରି ଯୋଜନା କରିଛନ୍ତି। ନୂଆ ନିୟମର ନାଁ ଡିଏସ୍ସି ବା ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ଭାବେ ନାମିତ କରାଯାଇଛି। ପ୍ରଥମେ 100ଟି ସ୍ମାର୍ଟ ସିଟିରେ ଏହି ନିୟମ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ରାଜସ୍ଥାନର ଜୟପୁରରେ ପରୀକ୍ଷାମୂଳକ ଭାବରେ ଏହି ନିୟମ ଲାଗୁ ହୋଇସାରିଛି। ନମ୍ବର 5, ବିବାଦୀୟ ନଗ୍ନ ଭିଡ଼ିଓ ଭାଇରାଲ ହେବା ନେଇ ମୁହଁ ଖୋଲିଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓଟିଭି ଏମ୍ଡି ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସାଂସଦର ସମ୍ମାନ ହାନି କରିବାକୁ ଚେଷ୍ଟା କରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଅଭିଯୋଗ କରିଛନ୍ତି ଯେ ବିବାଦୀୟ ଭିଡ଼ିଓ ପଛରେ ଓଟିଭିର ଜଣେ ସାମ୍ବାଦିକଙ୍କ ହାତ ରହିଛି। ଉଦ୍ଦେଶ୍ୟମୂଳକ ଭାବରେ ଜାଲ ନଗ୍ନ ଭିଡ଼ିଓ କରାଯାଇଥିଲା। ଏପରିକି ତାଙ୍କର ସମ୍ମାନହାନି କରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ଆଦିବାସୀ ମହିଳା ସାଂସଦ ଭାବରେ ସେ ନ୍ୟାୟ ଅପେକ୍ଷାରେ ଥିବାର କହିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସାମ୍ବାଦିକଙ୍କ ନାଁରେ ଜଣେ ଅଭିଯୁକ୍ତଙ୍କୁ ଓଟିଭି ଘଣ୍ଟ ଘୋଡ଼ାଉଛି। ଜାଗି ଏବଂ ଜୟ ପଣ୍ଡା ଏହାକୁ ଭିନ୍ନ ପ୍ରସଙ୍ଗ କରୁଛନ୍ତି। ଏପରିକି ଜାତୀୟ ଗଣମାଧ୍ୟମରେ ସାମ୍ବାଦିକ ଆକ୍ରମଣ ପ୍ରସଙ୍ଗ ଉଠାଉଛି ବୋଲି ସାଂସଦ ଅଭିଯୋଗ କରିଛନ୍ତି। ନମ୍ବର 6, 19ରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ ଦାନା ବାନ୍ଧୁଛି। ତେବେ ଏହି ଲଘୁଚାପ ପ୍ରଭାବରେ ତମାମ ରାଜ୍ୟରେ ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇ ଦେଇଛି। ଏହାର ପ୍ରଭାବରେ 19ରୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଟିକା ପାଇଁ ସୁସ୍ଥ ସବଳ ଯୁବକଙ୍କୁ 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ସମଗ୍ର ବିଶ୍ୱ କରୋନା ଟିକା ପାଇଁ ଆଗ୍ରହର ସହିତ ଚାହିଁ ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି ଯେ ସୁସ୍ଥ ଏବଂ ସବଳ ଯୁବକମାନଙ୍କୁ କରୋନା ଟିକା ପାଇଁ 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ।
ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଯେଉଁମାନେ ସ୍ୱାସ୍ଥ୍ୟସେବା ଏବଂ କରୋନା ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି, ସେମାନେ ପ୍ରଥମେ ଟିକା ପାଇବେ, ତାପରେ ବୟସ୍କ ବ୍ୟକ୍ତି ଏବଂ ଯେଉଁମାନଙ୍କଠାରେ ସ୍ୱାସ୍ଥ୍ୟଗତ ବିପଦ ରହିଛି। ସ୍ୱାମୀନାଥନ କହିଛନ୍ତି ଯେ ଆସନ୍ତା 2022 ପର୍ଯ୍ୟନ୍ତ କରୋନା ଟିକା ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ନାହିଁ। କରୋନା ଟିକା ଆସିବା ପରେ ଏହା ପ୍ରଥମେ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଲୋକ ଏବଂ ବୟସ୍କ ବ୍ୟକ୍ତିଙ୍କୁ ହିଁ ଦିଆଯିବ। ନମ୍ବର 8, ଚାନ୍ଦିପୁରରେ ପୃଥିବୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁରସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରୁ ବା ଆଇଟିଆର୍ରୁ ଗତକାଲି ପୃଥିବୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସନ୍ଧ୍ୟା 7ଟା 34ରେ ଏହି ପରୀକ୍ଷଣ କରାଯାଇଛି। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳୀରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ଏହି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରକୁ ଏକ ଚଳମାନ ଯାନରୁ ନିକ୍ଷେପ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର 500ରୁ 1000 କିଲୋଗ୍ରାମ ଓଜନର ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରି 350 କିଲୋମିଟର ଦୂରରେ ଅବସ୍ଥିତ ଶତ୍ରୁ ପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ। ନମ୍ବର 9, ଅନୁଭବଙ୍କ ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ରିହାତି ଦେଶ। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ଉପରେ ରିହାତି ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତକାଲି ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଏଥିସହିତ ଉଭୟ ପକ୍ଷର ସହମତି ଭିତ୍ତିକ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଗତକାଲି ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲଙ୍କୁ ନୋଟିସ୍ ଜାରି କରିଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ଏହି ମାମଲାର ଶୁଣାଣି କରିଛନ୍ତି। ନମ୍ବର 10, 75 ଟଙ୍କିଆ କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ଖାଦ୍ୟ ଏବଂ କୃଷି ସଂଗଠନର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଟଙ୍କିଆ କଏନ୍ ଜାରି କରିଛନ୍ତି। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଦିଆଯାଇଛି। ଏଥିପାଇଁ ଏହି ସ୍ମୃତି କଏନ୍ ଜାରି କରାଯାଇଛି। ସାଧାରଣ ଜନତା ଏହାକୁ ନିର୍ଦ୍ଧାରିତ ମୂଲ୍ୟରେ ରିଜର୍ଭ ବ୍ୟାଙ୍କରୁ କ୍ରୟ କରିପାରିବେ। ଏହାକୁ ସ୍ମାରକୀ ଭାବରେ ରଖିବା ଉଚିତ ବୋଲି ସେ କହିଛନ୍ତି। ପୂର୍ବରୁ ସ୍ୱଚ୍ଛ ଭାରତ ଦିବସ 2019ରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ 150 ଟଙ୍କିଆ କଏନ୍ ଜାରି କରାଯାଇଥିଲା। ନମ୍ବର 11, ନଭେମ୍ବର ଆସିବ ଆଉ ଚାରୋଟି ରାଫେଲ, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଚୀନ ସହିତ ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖାରେ ଜାରି ଉତ୍ତେଜନା ମଧ୍ୟରେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ ଫ୍ରାନ୍ସରୁ ଦ୍ୱିତୀୟ ଦଫାରେ ଆଉ ତିନିରୁ ଚାରୋଟି ରାଫେଲ ବିମାନ ହରିୟାଣା ସ୍ଥିତ ଆମ୍ବାଲା ବାୟୁସେନା ବେସ୍ରେ ପହଞ୍ଚିବ। ଏହା ପୂର୍ବରୁ ଜୁଲାଇ 28ରେ ପ୍ରଥମ ଦଫାରେ ପାଞ୍ଚଟି ରାଫେଲ ବିମାନ ଭାରତରେ ପହଞ୍ଚିଥିଲା। ଏହାକୁ ଆନୁଷ୍ଠାନିକ ଭାବରେ ସେପ୍ଟେମ୍ବର 10 ତାରିଖରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ସରକାରୀ ସୂତ୍ର ଅନୁଯାୟୀ, ଫ୍ରାନ୍ସରୁ ଦ୍ୱିତୀୟ ଦଫାରେ ତିନିରୁ ଚାରୋଟି ରାଫେଲ ବିମାନ ନଭେମ୍ବର ପ୍ରଥମ ସପ୍ତାହରେ ଭାରତରେ ପହଞ୍ଚିବ। ଏହାକୁ ମିଶାଇ ଭାରତ ପାଖରେ ବର୍ତ୍ତମାନ ଆଠରୁ ନଅଟି ରାଫେଲ ବିମାନ ହେବ। ଚୀନ ସଂଲଗ୍ନ ପୂର୍ବ ସୀମାରେ ସୁରକ୍ଷା ପାଇଁ ଏହି ଲଢୁଆ ବିମାନକୁ ନିୟୋଜିତ କରାଯିବ, ଯେମିତି ଚୀନର ପ୍ରତିଟି ଚାଲର ଜବାବ ଦିଆଯାଇପାରିବ। ନମ୍ବର 12, ବିହାର ନିର୍ବାଚନ। ଅକ୍ଟୋବର 23ରୁ ବିହାରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ମୋଟ 12ଟି ରାଲିରେ ନିଜର ଅଭିଭାଷଣ ରଖିବେ। ମୋଦିଙ୍କ ସହିତ ଜେଡିୟୁର ନେତା ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏସବୁ ରାଲିରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। କରୋନା କାଳରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଅକ୍ଟୋବର 28ରେ ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ଅକ୍ଟୋବର 23 ତାରିଖରେ ମୋଦି ସାରାସମ, ଗୟା ଏବଂ ଭାଗଲପୁରରେ ରାଲି କରିବେ। ସେହିପରି ଅକ୍ଟୋବର 28ରେ ମୋଦି ଦରଭଙ୍ଗା, ମୁଜାଫରପୁର ଏବଂ ପାଟନାରେ ନିର୍ବାଚନ ରାଲି କରିବେ ବୋଲି ଜଣାପଡ଼ିଛି। ନମ୍ବର 13, 18 ତାରିଖରେ ମୁକ୍ତିଲାଭ କରିବ ସବ୍ୟସାଚୀଙ୍କ ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଲକଡାଉନକୁ ଆଧାର କରି ଏଥର ଦଶହରାରେ ଆସୁଛି ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଚଳଚ୍ଚିତ୍ର ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ତେବେ ଏହି ସିନେମା ହଲ୍ରେ ନୁହେଁ, ବରଂ ଡିଜିଟାଲ ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ଫିଲ୍ମଟି 8 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରିମିୟର ଶୋ ଅନୁଷ୍ଠିତ ହେବ। ଭରପୁର କମେଡି ଏବଂ ଇମୋସନକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସବ୍ୟସାଚୀ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ତମନ୍ନା ବ୍ୟାସ। ନମ୍ବର 14, ରାଜ୍ୟରେ କରୋନା ରିପୋର୍ଟ। 2138 ପଜିଟିଭ୍ ଚିହ୍ନଟ ସହିତ ଆଖି ବୁଜିଲା ଆଉ 15 ଆକ୍ରାନ୍ତ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଏବଂ ଷ୍ଟେଟ୍ ପୁଲ୍ ଗତକାଲି ଚିହ୍ନଟ ହୋଇଛନ୍ତି 2138 ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1251 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 887 ଜଣ ପଜିଟିଭ୍ ଅଛନ୍ତି। ସେହିପରି ଗତକାଲି 15 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 156, ଅନୁଗୁଳ 151, ସୁନ୍ଦରଗଡ଼ରୁ 137, ମୟୂରଭଞ୍ଜରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 15 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ, ନବରଙ୍ଗପୁର ଏବଂ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 15, କ୍ୱିଣ୍ଟନ ଡିକଙ୍କ ଧୁଆନ୍ଧାର ବ୍ୟାଟିଂ। 8 ୱିକେଟ୍ରେ କଲିକତାକୁ ହରାଇଲା ମୁମ୍ବାଇ। ପୁଣି ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। କଲିକତା ନାଇଟ୍ ରାଇଡର୍ସକୁ ପାଣି ପିଆଇ 8 ୱିକେଟ୍ରେ ବିଜୟ ମାରିନେଲା ରୋହିତ ବାହିନୀ।
କେକେଆର୍ ଦେଇଥିବା 149 ରନ୍କୁ ପିଛା କରି ମାତ୍ର 16 ଓଭର 5ଟି ବଲ୍ ସହାୟତାରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ କଲିକତା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଳ ଆରମ୍ଭରୁ ୱିକେଟ୍ ହରାଇବା ଯୋଗୁଁ 20 ଓଭର ଖେଳି ମାତ୍ର 148 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ମୁମ୍ବାଇ ସାମ୍ନାରେ 149 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଆଉ ଯାହାକୁ ମୁମ୍ବାଇ ଅତି ସହଜରେ ବିଜୟ ହାତେଇ ନେଇଛି। ତେବେ ବିଜୟ ବଳରେ ବର୍ତ୍ତମାନ ମୁମ୍ବାଇ 2 ଅଙ୍କ ପାଇ ମୋଟ 12 ଅଙ୍କ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ମୁମ୍ବାଇ ପକ୍ଷରୁ କ୍ୱିଣ୍ଟେନ୍ ଡିକକ୍ ସର୍ବାଧିକ 78 ରନ୍ କରିଥିବା ବେଳେ ରୋହିତ ଶର୍ମା 35 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଚୀନରେ ବିକ୍ରି ହେଉଛି କରୋନା ଟିକା। କରୋନା ଟିକାକୁ ଅପେକ୍ଷା କରିଛି ସାରା ବିଶ୍ୱ। ଇତିମଧ୍ୟରେ କରୋନା ଟିକାକୁ ନେଇ ଆସିଛି ବଡ଼ ଖବର। ପୂର୍ବ ଚୀନର ଏକ ସହରରେ କ୍ଲିନିକାଲ ଟ୍ରାଏଲ୍ ବ୍ୟତୀତ କରୋନାରେ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀଙ୍କ ପାଇଁ କରୋନା ଟିକା ବିକ୍ରି କରାଯାଉଛି। ଜରୁରୀକାଳୀନ ଟିକାକରଣ କାର୍ଯ୍ୟକ୍ରମ ଦ୍ୱାରା ଟିକା ପ୍ରଦାନ କରାଯାଉଛି, ଯାହାର ମୂଲ୍ୟ $60 ବା ପାଖାପାଖି 4400 ଟଙ୍କା ରହିଛି। ବେଜିଂ ସ୍ଥିତ ସିନୋସୋଭା ବାୟୋଟେକ୍ ପକ୍ଷରୁ ବିକଶିତ ହୋଇଥିବା ଟିକା କରୋନା ଭ୍ୟାକ୍ ପୂର୍ବ ଚୀନର ଝଜିଆଙ୍ଗ ପ୍ରାନ୍ତର ଜିଆସଙ୍ଗ ସହରର ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ ଏବଂ କରୋନା ଯୋଦ୍ଧାମାନଙ୍କୁ ଏହି ଟିକା ଦିଆଯାଉଛି।